ଖଟ ତଳେ ଝାଡୁ ରଖୁଥିଲେ ସାବଧାନ, ଝାଡୁ ପାଇଁ ଘରକୁ ମାଡି ଆସିବ ମହାବିପଦ। ଭୁଲରେ ବି ଖଟ ତଳେ ଝାଡୁ ରଖନ୍ତୁ ନାହିଁ, ନଚେତ ଆପଣଙ୍କ ଘରକୁ ବିପଦ ମାଡି ଆସିବ। ହଁ ଆଜ୍ଞା, ଯଦି ଆପଣ ଆପଣଙ୍କ ଖଟ ତଳେ ଝାଡୁ ରଖୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଘରକୁ ମାଡି ଆସିବ ମହାବିପଦ। ରାତାରାତି କାଙ୍ଗାଳ ହୋଇଯିବେ ଆଉ ଆପଣ ଚିନ୍ତାରେ ବସିବେ। ହଁ ଆଜ୍ଞା, ଯଦି ଆପଣଙ୍କ ଖଟ ତଳେ ଆପଣ ଝାଡୁ ରଖୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଏହି ଝାଡୁ କିପରି କାଙ୍ଗାଳ କରିବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଜୀବନରେ ପଲଙ୍କର ବିଶେଷ ମହତ୍ଵ ରହିଥାଏ। ଏହା ସ୍ୱାସ୍ଥ୍ୟ ଏବଂ ମନ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହା ସହ ଜଡ଼ିତ ବାସ୍ତୁ ନିୟମ ପାଳନ କରିବା ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଖଟ ତଳେ ରଖିବା ଉଚିତ ନୁହେଁ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରର ସମସ୍ତ ଜିନିଷ ଠିକ୍ ସ୍ଥାନରେ ରହିଥାଏ, ତେବେ ଘର ଏବଂ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ଏହାକୁ ଘରେ ସଠିକ୍ ସ୍ଥାନରେ ରଖାଯାଏ ନାହିଁ, ତେବେ ନକାରାତ୍ମକ ଶକ୍ତି ଘର ଉପରେ ପ୍ରଭାବ ପକାଇବା ଆରମ୍ଭ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଖଟତଳେ ଭୁଲରେ ବି କେବେ ବି ଲୁହାର କୌଣସି ଜିନିଷ କିମ୍ବା ଝାଡୁ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କୁଆଡ଼େ ଘରେ ବାସ୍ତୁ ଦୋଷ ଉପୁଜିଥାଏ ବୋଲି ବିଶ୍ୱାସ କରାଯାଏ। ତା ସହିତ ପରିବାର ସଦସ୍ୟଙ୍କ ମନ ଓ ମସ୍ତିଷ୍କ ଉପରେ ଏହା ବି ନକାରାତ୍ମକ ପ୍ରଭାବ ପକାଇଥାଏ। ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଖାଲି ଏତିକି ନୁହେଁ, ଏହା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ବି କୁପ୍ରଭାବ ପକାଇଥାଏ। ସେହିପରି ପୁରୁଣା କିମ୍ବା ଚିରି ଯାଇଥିବା କପଡ଼ାର ଗଣ୍ଠିଲିକୁ ଖଟ ତଳେ ରଖିବା ଆଦୌ ଶୁଭ ସଂକେତ ନଥାଏ। କୁହାଯାଏ, ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ସୁଖ ଶାନ୍ତି ଦୂରେଇ ଯାଇଥାଏ। ଅନ୍ୟପକ୍ଷରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଜିନିଷକୁ ଖଟ ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେବା ସହ ନିଦ ବି ଠିକ୍ରେ ହୋଇନଥାଏ। ଏହା ସହ ପଲଙ୍କ ବା ଖଟ ତଳେ ଆବର୍ଜନା ଜିନିଷ ଏବଂ ଜୋତା, ଚପଲ ଆଦି ରଖିବା ଆଦୌ ଉଚିତ ନୁହେଁ। ଝାଡୁ ପ୍ରତ୍ୟେକ ଘରେ ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟିଏ ଝାଡୁ ରଖିବା ପାଇଁ ସଠିକ ସ୍ଥାନ ଉଲ୍ଲେଖ କରାଯାଇଛି। ବିଶ୍ୱାସ କରାଯାଏ ଯେ ଯଦି ଝାଡୁକୁ ସଠିକ ସ୍ଥାନରେ ରଖାଯାଏ ନାହିଁ, ତେବେ ଘର ଏବଂ ଜୀବନ ଉପରେ ଅନେକ ସମସ୍ୟା ଉପୁଜିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁକୁ ଘରେ ଏପରି ସ୍ଥାନରେ ରଖିବା ଉଚିତ, କୌଣସି ବାହାର ଲୋକ ଏହାକୁ ଦେଖିପାରିବେ ନାହିଁ। ତେବେ କିଛି ଜିନିଷକୁ ଖଟ ତଳେ ରଖିବାକୁ ବାରଣ କରାଯାଇଛି, କାରଣ ଏହାଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହେବା ସହିତ ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। Bureau report, BNS live.